ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଏସ୍ଏଚ୍ଜି ମହିଳା ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ଗ୍ରସ୍ତ ଓ ଦୁର୍ଘଟଣାରେ ଶିକାର ହେଲେ ମିଳିବ ସହାୟତା। ତେବେ ସୂଚନା ଅନୁସାରେ ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଫଣ୍ଡ। କୌଣସି ଏସ୍ଏଚ୍ଜି ସଦସ୍ୟ ରୋଗଗ୍ରସ୍ତ ଓ ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ ଖବର ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟଦାର କରାଯିବ। ସେଭଳି ଏସ୍ଏଚ୍ଜି ମହିଳାଙ୍କୁ ରାଜ୍ୟସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟ ସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେନେଇ କାମ କରିବ ଫେଡେରେସନ। 8 ବର୍ଷର ଏସ୍ଏଚ୍ଜିର ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି। ଏସ୍ଏଚ୍ଜି ଋଣ ସହାୟତା 2014ରୁ 2015 500 କୋଟି ଟଙ୍କାରୁ ବଢ଼ି 2022-2023 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜି ଦ୍ୱାରା ଋଣ ପରିଶୋଧନରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ଏନ୍ପିଏ ମାତ୍ର 19% ରହିଛି। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ପାଇଛି ଓଡ଼ିଶା। ଓଡ଼ିଶାର 86% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 76 ଠାରୁ ଢେର ଅଧିକ। ମିଶନ ଶକ୍ତି ବିଭାଗ ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଗଠିତ କରିପାରିଛି। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିଶନ ଶକ୍ତି କାଫେ, କୃଷି ଉତ୍ପାଦନ କ୍ଲଷ୍ଟର, ମିଲେଟ୍ ଶକ୍ତି କାଫେ, ମାଛ ଚାଷ ଆଦି ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା କ୍ଷୁଦ୍ର ଉଦ୍ୟୋଗୀ ଭାବେ ନିଜକୁ ଗଢ଼ି ତୋଳି ପାରିଛନ୍ତି। ବିଭାଗୀୟ ରିପୋର୍ଟରେ ଏହି ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ସଚିବ ସୁଜାତା ଆର୍ କାର୍ତ୍ତିକେୟ। ତେବେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 23ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର, ଘୋଷଣା ହେଲା ତାରିଖ। ତେବେ ତାର ପୂର୍ବରୁ ଆପଣଙ୍କୁ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ମୁଖ୍ୟ ଖବର ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ଦେଶର କୋଟି କୋଟି କୃଷକଙ୍କୁ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀ ପ୍ରୟାସ। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକଙ୍କ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନେ ପ୍ରକୃତ ଭାବରେ ଲାଭବାନ କରିପାରୁଛନ୍ତି। ଏହି ଯୋଜନାରେ ଅଧିକ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁଛନ୍ତି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ 13ଟି କିସ୍ତି ପହଞ୍ଚି ସାରିଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି କୃଷକଙ୍କୁ। ତେବେ ଏହି କିସ୍ତି ଆସନ୍ତା ମାସ 23 ଜୁନ ତାରିଖ ପ୍ରଦାନ କରାଯାଇପାରେ। ଏଥିରୁ ଜୁଲାଇ ମାସ ମଧ୍ୟରେ ପିଏମ୍ କିଷାନ କିସ୍ତି ଟ୍ରାନ୍ସଫର କରାଯାଏ। ତେଣୁ ଜୁନ୍ ମାସ ଏହା କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା, ଜୁନ୍ 30ରୁ ବଦଳିଯିବ ନିୟମ, ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ତେବେ ସୂଚନା ଅନୁସାରେ ଏସ୍ବିଆଇ ଆକାଉଣ୍ଟକୁ ଥିବା ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ଏସ୍ବିଆଇ ବ୍ୟାଙ୍କରେ ଏକ ଆକାଉଣ୍ଟ ରହିଛି, ତେବେ ଜୁନ୍ 30 ତାରିଖ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୁନ୍ 30ରୁ ବ୍ୟାଙ୍କ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ଦେଶର କୋଟି କୋଟି ଗ୍ରାହକଙ୍କୁ ପ୍ରଭାବିତ। ଏସ୍ବିଆଇ ଅର୍ଥାତ୍ ଅଫିସିଆଲ ଟ୍ୱିଟରେ ଏହି ସମ୍ପର୍କରେ ସୂଚନା ଦେଇଛି। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଜୁନ୍ 30ରୁ ବ୍ୟାଙ୍କ ଲକର ସମ୍ବନ୍ଧିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ଏହି ନିର୍ଦ୍ଦେଶାବଳୀ ଜାରି କରି କୁହାଯାଉଛି ଯେ ଜୁନ୍ 30, 2023 ସୁଦ୍ଧା ସଂଶୋଧିତ ଲକର ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଇଣ୍ଟରନେଟରେ ଥିବା ଲକର ଧାରକମାନଙ୍କୁ ନିବେଦନ କରୁଛି। ଗତ କିଛି ଦିନ ହେବ ପରମ୍ପରାଗତ ଭାବରେ ଏହି ବିଷୟରେ ବ୍ୟାଙ୍କ ପରାମର୍ଶ ଜାରି କରି।